ସାରୁ ଶାଗକୁ ଏମିତି ରୋଷେଇ କରିବା ଯେ ଜମା କୁଣ୍ଡେଇବ ନାହିଁ। ମୁଁ ଦେଖିପାରୁଥିବେ, ମୁଁ ନଳାକୁ ଲମ୍ବା ଲମ୍ବା କାଟି ନେଇଛି, ଆମ୍ଳା 3ଟା ନେଇଛି। ସାରୁ ଶାଗ ଜମା କୁଣ୍ଡେଇବନି, ସେଇଥିପାଇଁ ମୁଁ ଆମ୍ଳା ଦେଇକରି ରୋଷେଇ କରୁଛି ସାରୁ ଶାଗ। ସାରୁ ଶାଗକୁ ହେଇଗଲା, ଏବେ ଓହ୍ଲେଇ ନେବା।
ଶାଗ ମୁଁ ରାନ୍ଧିଛି ଆମ୍ଳା ଦେଇକରି, ଇଏ ବି ବହୁତ ଟେଷ୍ଟି ହେଇଛି।
ମୁଁ ବାଡ଼ିରେ ଆମର। ନମସ୍କାର, ମୁଁ କମଳା, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ସାରୁ ଶାଗ ରୋଷେଇ କରିବା। ମୁଁ ସାରୁ ଶାଗ କିଛି ତୋଳିଛି, ବେଶୀ ନଡ଼ା ନେଇନି, ସାରୁ ପତ୍ର ବେଶୀ ନେଇଛି, କାହିଁକିନା ନଡ଼ାଟା ବେଶୀ ହେଇଗଲେ ଭଲ ଲାଗିବନି। ସାରୁ ପତ୍ର ବେଶୀ ନେଲେ ଶାଗ ପରିକା ହେବ। କଞ୍ଚି କଞ୍ଚି ଗୁଡ଼ାକ ବାଛି ବାଛି କାଟୁଛି, ସେଥିପାଇଁ ମୁଁ ଟିକେ ଡେରି ଲାଗୁଛି କାଟିବା ପାଇଁ। ନଟା ଅଛି। ସାରୁ ପତ୍ର ନଡ଼ାରୁ ଛଡ଼େଇ ନେବା, ଝାଡ଼ି ଝୁଡ଼ା କରି ସାରୁ ପତ୍ରକୁ କାଟିବା। କାହିଁକିନା ବଡ଼ ବଡ଼ କାଟିଲେ ନରମ ଜିନିଷ ମିଳେଇଯିବ ସାଙ୍ଗେ ସାଙ୍ଗେ, ମୁଁ ସେଥିପାଇଁ ବଡ଼ ବଡ଼ କରି କାଟୁଛି। ନଡ଼ାରୁ ଚୋପା ଛଡ଼େଇ ଦେବା। ନଡ଼ା ବି ବଡ଼ ବଡ଼ ରଖିବା କାଟି, ଜାଗା ବି ମିଳିଯାଏ। କମ୍ ନଡ଼ା ମିଶାଇବା, ବେଶୀ ନଡ଼ା ମିଶାଇଲେ ଭଲ ଲାଗିବନି, ଶାଗ କମ୍ ହେଇଯିବ, ନଡ଼ା ବେଶୀ ହେଇଯିବ। ସେଥିପାଇଁ ମୁଁ 2 3ଟା ନଡ଼ା ଆଣିଛି। ନଡ଼ାରୁ ସବୁ ଚୋପା ଛଡ଼େଇ ସାରିଦେଲି ମୁଁ। ଏବେ କିଛି କଡ଼େଇରେ ପାଣି ନେଇଛି, କିଛି ଗରମ ପାଣି କରୁଛି କଡ଼େଇରେ। ଏବେ ସାରୁ ଶାଗକୁ ଧୋଇ ନେବା। ଚକଟି ଚକଟି ଧୋଇ ନେବା। ଏଗୁଡ଼ା ଫୁବରା ଥିଲେ ପଡ଼ିଯିବ। ଗରମ ପାଣିରେ ମୁଁ ସାରୁ ଶାଗକୁ ପକାଇ ଦେଇଛି। ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। କିଛି ସମୟ ପାଇଁ ଢାଙ୍କୁଣୀ ବନ୍ଦ କରିଦେବା। ଏଇଟା ଆମ ଗାଁ ମାନଙ୍କର ପ୍ରୋସେସ୍। ମୁଁ କିଛି ଲଙ୍କା 2 3ଟା ଆଉ ରସୁଣ ଗ୍ରାଇଣ୍ଡିଙ୍ଗ କରି ରଖିଛି, ସାରୁ ପତ୍ରରେ ମିଶାଇବି, କାହିଁକିନା ଲଙ୍କା ଦଳି ଖାଇବା ପାଇଁ ପଡ଼ିବ ନାହିଁ, ରାଗ ବି ଠିକ୍ ହେବ। ଶାଗକୁ ଟିକେ ଲଙ୍କା ମିଶାଇଲେ ଭଲ ଲାଗେ। ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଦେଖିପାରୁଥିବେ, ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଲଙ୍କାକୁ ପକାଇଦେଲି। ଯଦି ଯିଏ ରାଗ ଖାଇବା କଥା ରାଗ ପକାଇକରି ଖାଇପାରିବେ। ମୁଁ ଟିକେ ରାଗ ଶାଗରେ, ସାରୁ ଶାଗରେ ହେଇଥିଲେ ଭଲ ଲାଗେ ବୋଲି ମୁଁ ସେଇଥିପାଇଁ ଲଙ୍କା ପକାଇଛି। ଭଲ ଭାବରେ ସେ ସାରୁ ଶାଗକୁ ମସଲା ସହିତ ମିଶାଇଦେବା। ଢାଙ୍କୁଣୀ କିଛି ସମୟ ପାଇଁ ବନ୍ଦ କରିଦେବା। ଆମ୍ଳା 2ରୁ 3ଟା ନେଇଛି। ସାରୁ ଶାଗରେ ଆମ୍ଳା ପକାଇଲେ ସାରୁ ଶାଗ କୁଣ୍ଡେଇବନି, ବିଲାତି ପକାଇଲେ ଟିକେ କୁଣ୍ଡେଇବ, ଆମ୍ଳା ପକାଇଲେ ଜମା କୁଣ୍ଡେଇବନି। ମୁଁ ସେଇଥିପାଇଁ ଆମ୍ଳା ପକାଉଛି। ଆମ୍ଳା ଟାଙ୍କୁ ହେଇଯାଇଛି, ସେଇଥିପାଇଁ ମୁଁ ଆମ୍ଳାକୁ ଚାଞ୍ଚି ନେଉଛି। ଚାଞ୍ଚି ନେଇ ସାରିଲି, ମୁଁ ଆମ୍ଳାକୁ ଏବେ ମିଶାଇ ଦେଉଛି ସାରୁ ଶାଗ ସାଙ୍ଗରେ। ଭଲ ଭାବରେ ଚଲେଇ ନେବା ସାରୁ ଶାଗକୁ, ଆମ୍ଳା ଆଉ ସାରୁ ଶାଗ।
ପୁଣି କିଛି ସମୟ ପାଇଁ ଢାଙ୍କୁଣୀ ବନ୍ଦ କରିଦେବା। ଢାଙ୍କୁଣୀ କାଢ଼ି ଦେଖିବା, ସାରୁ ଆମ୍ଳା ସିଝି ଯାଇଛି। ଏବେ ଛୁଙ୍କ ପକାଇବା ବାକି ଅଛି। ସାରୁ ଶାଗରୁ ପାଣି ବି ଯେତିକି ଦିଆହେଇଥିଲା ମରିଯାଇଛି। ସାରୁ ଶାଗକୁ ମୁଁ ଏବେ ଓହ୍ଲେଇ ନେଉଛି। ଗୋଟେ ଥାଳିରେ ମୁଁ କାଢ଼ି ରଖୁଛି। କଡ଼େଇ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। କଡ଼େଇ ଗରମ ହେଇଗଲା, ଏବେ ତେଲ ଢାଳି ନେବା। ଗୋଟେ ଲଙ୍କା ଫୁଟଣ ଦେଇଦେବା। ଲଙ୍କାଟା ତେଲରେ ଭାଜି ହେଇଯାଉ। ଦେଖିପାରୁଥିବେ, ଲଙ୍କା ଭାଜି ହେଇଗଲା। ଏବେ ସେଇ ଛୁଙ୍କ ପକେଇବା। ସାରୁ ଶାଗକୁ ଛୁଙ୍କ ପକେଇଦେବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ବାଏ ବାଏ।
ଇଏ ହେଲା ଗାଡିର ଶାଗ, ମୁଁ ରାନ୍ଧିଛି ଆମ୍ଳା ଦେଇକରି। ଇଏ ବି ବହୁତ ଟେଷ୍ଟି ହେଇଛି।